ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଶାଗ ସୋରିଷ ମସଲା ଦେଇକି ଭାଜୁଛି। ବହୁତ କମ୍ ସମୟରେ ଭାଜିବି, ଆପଣମାନଙ୍କୁ ଦେଖେଇବି କେମିତି ଭାଜୁଛି। ଦେଖନ୍ତୁ, ପ୍ରଥମେ ସଜନା ଶାଗକୁ ନେଇକି ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଉଛି। ଛୋଟ ଛୋଟ ପିସ୍ କରିକି ଏ ଟାଇପ୍ରେ କାଟିଦେବେ। ଆଉ ତାର ଚାରିପଟେ ଯେଉଁ ଅଛି ଚୋପାକୁ ଛଡ଼େଇ ଦେଉଛି ଭଲ ଭାବରେ। ସଜନା ଛୁଇଁକି ଏଇ ଟାଇପ୍ର କାଟିଦେବେ ଆଉ ଆଳୁକୁ ମଧ୍ୟ ଏଇ ଟାଇପ୍ର କାଟିଦେବେ। ଭଲ ଭାବରେ ଧୋଇ ଦେଉଛି। ଗୋଟେ କଡ଼େଇରେ ସଜନା ଛୁଇଁକି ରଖିଦେଉଛି। ଜିରା ସୋରିଷ ପେଷ୍ଟ ଭଲ ଭାବରେ କରିଦେଇଛି। 3 ଚାମଚ ଦେଇଦେଇଛି। କିଛି ପାଣି ମଧ୍ୟ ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସଜନା ଛୁଇଁ ସିଝିବା ପାଇଁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେଉଛି। ସଜନା ଛୁଇଁ ସିଝିନି, ଆଉ ଟିକେ ଭଲ ଭାବରେ ସିଝେଇଦେବା, ପାଣିଟା ବି ମରିଯାଇଥିବ। ସଜନା ଛୁଇଁ ସିଝିଗଲାଣି, ଏବେ ତାକୁ ଭାଜି ଦେଉଛି। ତେଲ କିଛି ଆଡ଼୍ କରୁଛି। ପଞ୍ଚ ଫୁଟଣ, ସଜନା ଛୁଇଁ ବେସର ଭଜା ପ୍ରସ୍ତୁତ ହେଇଗଲା। ଏବେ ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭାଜିବେ, ବହୁତ ଟେଷ୍ଟ ଲାଗେ। ପଖାଳ ଭାତରେ ବି ବଢ଼ିଆ ଲାଗେ ଖାଇବେ, ଗରମ ଭାତରେ ବି ଖାଇବେ। ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଯଦି ଏଇ ରେସିପି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।